ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ନିବେଦନ ତ କରିବ, ଅନେକ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ଅଥଚ ଆମକୁ ଅପାର ଭଲ ପାଉଛନ୍ତି, ସେମାନଙ୍କୁ ଗୋଟିଏ ନିବେଦନ, ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଆଗୁଆ ସୂଚନା ଯେଉଁଟା କହନ୍ତି, ପାଣିପାଗ ନୁହେଁ, ଆଗୁଆ ସୂଚନା ଆପଣ ଆଜି ଦେଖିବେ, ଭୁଲିବେ ନାହିଁ ଦେଖିବାକୁ। କହିଲେ କହିବେ କହୁଛି ଅପରାହ୍ନ 5ଟାରେ। ଯେଉଁ କହୁଛନ୍ତି ନା ବିଶ୍ୱାସଘାତକ, ପ୍ରଥମେ ବିଜୁ ଜନତା ଦଳ ପ୍ରବାଦ ପୁରୁଷଙ୍କର ଗୋଟିଏ କରିବା କଥା ହିଞ୍ଜିଳିରେ ଯେ ସେ 2004ରେ କେଉଁ ଏକ ବଡ଼ ବିଶ୍ୱାସଘାତକତାର ପ୍ରମାଣ ଦେଇଛନ୍ତି। ମୁଁ କହୁନାହିଁ, ବବି ବାବୁ କହିଛନ୍ତି। ଦେଖିବାକୁ କଦାପି ଭୁଲିବେ ନାହିଁ। ଆଜି ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ, ଆସନ୍ତାକାଲି ସଂସଦର ବିଶେଷ ଅଧିବେଶନ, 3 ଦିନିଆ ଅଧିବେଶନ ଆରମ୍ଭ ହେଉଛି ଏବଂ ଅନେକଙ୍କର ଛାତି ଦକ୍ ଦକ୍ ଦକ୍। ଆଗରୁ ଥରେ କହିଥିଲି, ଆଜି କହୁଛି, ଆସ୍ତେ ଆସ୍ତେ ଚିତ୍ର ଟିକେ ସ୍ପଷ୍ଟ ହେବାରେ ଲାଗିଛି ଯେ ଏ ଯେଉଁ 3 ଦିନିଆ ବିଶେଷ ଅଧିବେଶନ, ସେଇ ଅଧିବେଶନ ମଝିରେ ମାନେ 17 ତାରିଖରେ ଆପଣ ଆମେ ସମସ୍ତେ ଜାଣିବା ଓଡ଼ିଶାରେ ଲୋକସଭା ଆସନ କେତେ ହେବ, ଓଡ଼ିଶାରେ ବିଧାନସଭା ଆସନ କେତେ ହେବ। ଗୋଟିଏ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ଅଛି। କିନ୍ତୁ ପ୍ରସଙ୍ଗ ହେଉଛି ଡିଲିମିଟେସନ ପରେ କାହାର ମାଘ ମାସ ଆଉ କାହାର ପୁଷ ମାସ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ ବିଲ୍ ଯେଉଁ ପ୍ରଥମ ଏଠି ବାଣ୍ଟିଛନ୍ତି, ସର୍କୁଲେଟ୍ ହେଇଛି, ଯେହେତୁ ଆସନ୍ତାକାଲି 16 ତାରିଖ ବଡ଼, ପ୍ରଧାନମନ୍ତ୍ରୀ କହୁଛନ୍ତି ଏକଦମ ଗୋଟେ ଇତିହାସ ସୃଷ୍ଟି କରିବ ଏଇ ଯେଉଁ 3 ଦିନିଆ ଅଧିବେଶନ। ଯେଉଁ ପ୍ରଥମ ସୂଚନା ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି ତା ହେଲା ଲୋକସଭାରେ ଆସନ ସଂଖ୍ୟା 543ରୁ 850 ହେଇଯିବ। 543 ହେଉଛି ଲୋକ, 2 ଜଣ ମନୋନୀତ ହେଇଥାନ୍ତି ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ, 543 ନିର୍ବାଚିତ ହେଇଥାନ୍ତି। 543 ବଦଳରେ ଏହା ବଢ଼ିକିରି ହେବ 850। ଏ ପ୍ରକାର ତଥ୍ୟ ଆମ ପାଖରେ ଅଛି, ଆପଣମାନେ ଜାଣିସାରିଥିବେ। 850 ଭିତରୁ 815 ବଡ଼ ବଡ଼ ରାଜ୍ୟ ଯେଉଁଗୁଡ଼ା ରାଜ୍ୟ ପାହ୍ୟା ପାଇଛନ୍ତି, ସେମାନେ ସେଇଠୁ ସେମାନେ ନିର୍ବାଚିତ ହେଇକି ଆସିବେ। ଆଉ 35 ଜଣ ସାଂସଦ ନିର୍ବାଚିତ ହେବେ କେନ୍ଦ୍ର ଶାସିତ ରାଜ୍ୟଗୁଡ଼ିକରୁ। ଇଏ ହେଲା ଗୋଟିଏ ଚିତ୍ର ଆପଣଙ୍କ ପାଖରେ ଅଛି। ଆପଣମାନେ କ'ଣ ଏପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କି ଯେ ମହିଳା ଆରକ୍ଷଣ ଉପରେ ଏଇଟା ବିଶେଷ ଅଧିବେଶନ ହେଉଛି କି? ନା, ମହିଳା ଆରକ୍ଷଣ ସେଟା 2023ରେ ଯେଉଁ କହୁଛନ୍ତି ଯେଉଁ କ'ଣ ଶକ୍ତି ବନ୍ଦନ କ'ଣ ସେଇ ଯେଉଁ ଇଏଟା ମହିଳା ଆରକ୍ଷଣ ବିଲ୍ ଆପଣ ଧରି ଦିଅନ୍ତୁ, ମହିଳା ଆରକ୍ଷଣ ଆଇନରେ ପରିଣତ ହେଇସାରିଛି 2023ରେ। ସେଥିରେ କିଛି ସଂଶୋଧନ ଆସିବ। କାହିଁକି ସଂଶୋଧନ ଆସିବ ନା 543 ନ ହେଇକି 850 ହେବ। 850 ଅନୁସାରେ ସେଇ ଅନୁସାରେ ହେବ। ଏବଂ ପ୍ରଥମ ଥର ପାଇଁ ଗୋଟିଏ ହେଇଛି ଯେଉଁଟା ହେଇସାରିଛି, ତା ହେଲା ସାଧାରଣ ବର୍ଗର ଯେତିକି ରହିବ ସେଥିରୁ 1/3 ମହିଳା, ଅନୁସୂଚିତ ଜାତି ବା ଏସସି ତାଙ୍କର 1/3 ମହିଳା ଯେତିକି ତାଙ୍କ ଭାଗରେ ମିଳିବ, ଏବଂ ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗ ତାଙ୍କର ବି 1/3 ମହିଳାଙ୍କ ପାଇଁ। ମାନେ ସବୁ ବର୍ଗକୁ, ମାନେ ସବୁ ସେକ୍ସନ ଯେଉଁଟା ଏସସି, ଏସଟି ଆଉ ଜେନେରାଲ କ୍ୟାଟେଗୋରୀ ସମସ୍ତେ 1/3 ପଠେଇବେ ମହିଳା ବିଧାନସଭାକୁ ଏବଂ ଲୋକସଭାକୁ। ତେଣୁ ଯେଉଁ ଆଇନଟା ଅଛି, ଯେଉଁଟା ବିଲ୍ 2023ରେ ଗୃହୀତ ହେଇଥିଲା ସର୍ବସମ୍ମତ କ୍ରମେ, ଏବେ ସେଥିରେ କିଛି ସଂଶୋଧନ ଆସିବ। କାରଣ ଏବେ ଚିତ୍ରଟା ହେଲା ଯେ ଲୋକସଭାର ସଦସ୍ୟ ସଂଖ୍ୟା 850 ହେବ। ଏହା ବର୍ତ୍ତମାନ ଆମେ ଜାଣିନାହୁଁ ଯେ ରାଜ୍ୟ ବିଧାନସଭା ଗୁଡ଼ିକରେ କେମିତି ବଢ଼ିବ, କେତେ ବଢ଼ିବ। ଓଡ଼ିଶାରେ ଅଛି 21ଟି, ସେଇଟା କେତେ ହେବ? 21ଟା 32 ହେବ ନା 21ଟା 28 ହେବ? ମୋଷ୍ଟ ଲାଇକଲି ବା ଖୁବ୍ ସମ୍ଭବତଃ ଆମର 28 ହେବ, ମୁଁ ଯେଉଁଟା ଆଗରୁ କହୁଛି। କିନ୍ତୁ ଯେଉଁଟା ସାଧାରଣ ବୁଲୁଛି ଯେଉଁଟା ବଜାରରେ, ସେଇ ଅନୁସାରେ ଦେଖନ୍ତୁ ଦୁଇଟା ଜିନିଷ ଯେଉଁଟା ଆସିଛି, ଫାଇନାଲ ହେଇନାହିଁ, ମୁଁ ଆପଣଙ୍କୁ କହୁଛି, ଚୂଡ଼ାନ୍ତ ଜଣାପଡ଼ିବ ଯେତେବେଳେ ସରକାର ଉତ୍ତର ରଖିବେ, ସରକାର ଯେତେବେଳେ କହିବେ, ଦେଶବାସୀଙ୍କୁ କହିବ, ସରକାର ଯେତେବେଳେ କହିବେ ଯେ କେଉଁ ରାଜ୍ୟରେ କେତେ କେତେ ସାଂସଦ ଲୋକସଭାକୁ ନିର୍ବାଚିତ ହେବେ। ଏକଦମ କ୍ଲିଅର। ଯେଉଁଟା ଅଛି ଏବେ ଅଛି 545, ସେଥିରୁ 2 ଜଣ ନୋମିନେଟ୍ ହେଉଛନ୍ତି ଆଉ 543 ନିର୍ବାଚିତ ହେଉଛନ୍ତି। ଏଥିମଧ୍ୟରୁ ଦକ୍ଷିଣ ରାଜ୍ୟରୁ 130 ଜଣ ଲୋକସଭାକୁ ନିର୍ବାଚିତ ହେଉଛନ୍ତି ଏବଂ ପୂର୍ବକୁ ଛାଡ଼ି ଦେଇକି ଯେଉଁମାନଙ୍କୁ କାଉ ବେଲ୍ଟ ଯେଉଁଟା କହୁଛି, ଉତ୍ତରପ୍ରଦେଶ, ବିହାର, ଏମପି, ଗୁଜୁରାଟ, ରାଜସ୍ଥାନ, ସେଠୁ 200 ଜଣ ସାଂସଦ ନିର୍ବାଚନ। ବହୁତ ରାଜନୀତିକୁ ଯେଉଁ ନିର୍ଣ୍ଣାୟକ ରୂପ ଦିଏ ନା ଏଇ କାଉ ବେଲ୍ଟ। ଆଚ୍ଛା, ଯେଉଁ ରିପ୍ରେଜେଣ୍ଟେସନ ବଢ଼ିଯାଏ, ପ୍ରୋପୋର୍ସନ ରିପ୍ରେଜେଣ୍ଟେସନ, ଯେଉଁଟା ମାନେ ଆନୁପାତିକ ପ୍ରତିନିଧିତ୍ୱ ହବକୁ ଯେଉଁଟା ବିଚାର କରାଯାଉଛି, ଓଡ଼ିଶା କଥା ମୁଁ କହିବି, ଅନ୍ୟମାନଙ୍କ କଥା କହୁନାହିଁ। ଓଡ଼ିଶାରେ ଅଛି 21, ସେଟା 33 ହେଇଯିବ ବୋଲି କୁହାଯାଉଛି। କିନ୍ତୁ ଯାହା ପ୍ରପୋଜ ହେଇଛି, ଯାହା ପ୍ରସ୍ତାବ ଦିଆଯାଇଛି, ସେଟା ହେଲା 28, 7 ବଢ଼ିବ। ଇଏ ହେଉଛି ଗୋଟେ ହିସାବ। ମୁଁ ପୁଣି ଥରେ କହିବି, ଏଟା ଚୂଡ଼ାନ୍ତ ନୁହେଁ। କଂଗ୍ରେସ ତରଫରୁ ଯେଉଁଟା ମାନେ ଅନଅଫିସିଆଲି ଯେଉଁଟା ବଣ୍ଟା ଯାଉଛି, ଆପଣ ତାକୁ ବି ଦେଖନ୍ତୁ, ସେଥିରେ ଦେଇଛନ୍ତି, ଆମେ ଯେଉଁଟା କହୁଛୁ, ମାନେ ମୁଁ ଯେଉଁଟା କହୁଛି, ଓଡ଼ିଶାରେ 21 ଜାଗାଟା 28 ହେବ, 7 ବଢ଼ିବ ଆଉ 5 ବଢ଼ିବା କଥା, ମାନେ 12ଟା ବଢ଼ିବା କଥା, 5 ବଢ଼ିବ ନାହିଁ, ମାନେ 33 ହେବ ନାହିଁ, 28 ରହିବ। ଇଏ ହେଉଛି କଂଗ୍ରେସ ଯେଉଁଟା ସର୍କୁଲେଟ୍ କରିଛି, ତାରି ଆଧାରରେ ମୁଁ କହୁଛି। ଆଉ ମୁଁ ଗୋଟେ ଆଧାରରେ କହିଲି ଯେ ଗୋଟେ ପ୍ରୋପୋର୍ସନେଟ୍ ବା ଆନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ଅନୁସାରେ ଆମର ହେବା କଥା 33, କିନ୍ତୁ ସେଇଟା ଯେଉଁଟା ପ୍ରପୋଜ କରାଯାଇଛି ସେଇଟା ହେବ 28। ମୋଷ୍ଟ ଲାଇକଲି ମୁଁ କହିଛି, ଖୁବ୍ ସମ୍ଭବତଃ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ 28 ବଢ଼େ। ତା ପଛରେ ଗୋଟେ ବଡ଼ ଲଜିକ୍ ଅଛି। ଆମର ସବୁବେଳେ ଗୋଟିଏ ଲୋକସଭା ଆସନରେ 7ଟି ବିଧାନସଭା ଆସନ। ଯେତେବେଳେ 20ଟି ଲୋକସଭା ଆସନ ଥିଲା, ସେତେବେଳେ ବିଧାନସଭାର ସଦସ୍ୟ ସଂଖ୍ୟା 140 ଥିଲା। ଯେତେବେଳେ 21 ହେଲା, ସେତେବେଳେ ବିଧାନସଭା ସଦସ୍ୟ ସଂଖ୍ୟା 147 ହେଲା। ଏବେ ଆମ ହିସାବରେ ଅଛି ଏଥିରେ 28 ହେବ ଏବଂ 196 ହେଇଯିବ ବିଧାନସଭା ସଂଖ୍ୟା। ଯେମିତି ଯେଉଁ ଆମର ଯେମିତି 7, ସେମିତି ଉତ୍ତରପ୍ରଦେଶରେ 5, 5 ବିଧାନସଭା ଆସନ, ଗୋଟିଏ ଲୋକସଭା ଆସନ। ପଶ୍ଚିମବଙ୍ଗରେ 6 ହେଉଛି ବିଧାନସଭା ଆସନକୁ ନେଇକି ଗୋଟିଏ ଲୋକସଭା ଆସନ, ଆମର 7। ଆପଣ ବୁଝିଯାଉଛନ୍ତି ତ? ତେଣୁ ଏଇ ଧାରାଟା ରହିବ ବୋଲି। କିନ୍ତୁ ଯେ ପର୍ଯ୍ୟନ୍ତ ଡିଲିମିଟେସନ କମିଶନ ଗଠିତ ହେଇନାହିଁ ଆଉ ସରକାର ଗୋଟିଏ ଆମକୁ 850 ଧରିବାର ଅଛି, 850 ଏମପି ଲୋକସଭାକୁ ନିର୍ବାଚିତ ହେବାର ଅଛି, ହବ, କିନ୍ତୁ ସେଥିରେ କୋଉ କୋଉ ରାଜ୍ୟର କେତେ ଭାଗିଦାରିତା ରହିବ, ଓଡ଼ିଶାରେ 28 ରହିବ ନା 33 ରହିବ? ମୁଁ କହୁଛି 28 ରହିବ, 7 ଅନୁପାତକୁ ନେଇକରି ମୋର ଏପର୍ଯ୍ୟନ୍ତ ହେଉଛି। କିନ୍ତୁ ଯଦି ସେଠି ଯଦି 5 6 ହେଉଛି, ଆମର କହିବେ 5.5 6, 5 ବି କହିଦେଇ ପାରନ୍ତି, 6 କହିପାରନ୍ତି। ତେଣୁ ଏଇ ଅନୁସାରେ କିଛି ଏପଟ ସେପଟ ହେଇପାରେ। ଆପାତତଃ ଆମର 21ଟା 28 ହେବ, 147ଟା 196 ହେବ। ଇଏ ଗୋଟେ ବଡ଼ ଇସ୍ୟୁ ନୁହେଁ, କାରଣ 16, 17, 18 ୟାରି ଭିତରେ ଆମେ ଜାଣିପାରିବା ଓଡ଼ିଶାରେ କେତେ ବଢ଼ୁଛି ଲୋକସଭା ଆସନ, କେତେ ବଢ଼ୁଛି ବିଧାନସଭା ଆସନ। କିନ୍ତୁ ମଞ୍ଜ କଥାଟି ତ ସେଇଆ ନୁହେଁ। ମଞ୍ଜ କଥାଟି ହେଉଛି, ମୁଁ ଯେଉଁଟା କହିଛି ନା, ଏକଦା କେତେ ବର୍ଷ ପୂର୍ବେ ହକି ପାଇଁ ଆମ ଛାତିଟା ଧକ୍ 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 କରୁଥିଲା, କିନ୍ତୁ ଆଜି ଆସନ ସଂଖ୍ୟା ବୃଦ୍ଧିକୁ ନେଇକରି, ଡିଲିମିଟେସନ କମିଶନକୁ ନେଇକରି ଅଧିକାଂଶ ଦଳ, ବିଶେଷ କରି ବିରୋଧୀ ଦଳର ନେତାମାନଙ୍କର ନେତୃତ୍ୱଙ୍କ ଛାତି ଧକ୍ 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 ହେଉଛି।
କାହିଁକି ମୁଁ ଆପଣଙ୍କୁ ବୁଝେଇ, 33 ହଉ କି 28 ହଉ, ମୁଁ 28 ହିସାବରେ କହିବି। 28 ଯଦି ହୁଏ, ବର୍ତ୍ତମାନ କ'ଣ ଅଛି? ସିଡ୍ୟୁଲ୍ କାଷ୍ଟ ପାଇଁ ତିନିଟି ଲୋକସଭା ଆସନ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସ ପାଇଁ ପାଞ୍ଚଟା ଅଛି। ସିଡ୍ୟୁଲ୍ କାଷ୍ଟ ଆପଣ ଦେଖି ଦେଉନାହାନ୍ତି, ଭଦ୍ରକ, ଯାଜପୁର, ଜଗତସିଂହପୁର। ସିଡ୍ୟୁଲ୍ ଟ୍ରାଇବ୍ସ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ। ଠିକ ଅଛି, ଏଇ ତ ଆଉ 13ଟା ଇଏ ଗଲା 5, 3, 8, ଆଉ 13ଟା ହେଉଛି ସାଧାରଣ ବର୍ଗଙ୍କ ପାଇଁ। ଯେତେବେଳେ ମହିଳା ଆରକ୍ଷଣ ହେବ, 28ରେ ହିସାବ କରିବେ, 28ରେ ଚାରିଟା ହେଇଯିବ, ଚାରିଟା ଲୋକସଭା ଆସନ ହେଇଯିବ। ଯଦି 28 ହୁଏ, 33 ହେଲେ ଆହୁରି ବଢ଼ିବ। ମୁଁ 28କୁ ହିସାବ କରୁଛି। ଏଇ ପର୍ଯ୍ୟନ୍ତ ସରକାର ଆନୁଷ୍ଠାନିକ ଭାବେ ବା ଔପଚାରିକତା ଭାବେ ବା ଅଫିସିଆଲି ଯେଉଁଟା ସରକାରୀ ଭାବେ ଘୋଷଣା କରିନାହାନ୍ତି କେଉଁ ରାଜ୍ୟରେ କେତେ ବଢ଼ିଯିବ, କେତେ ହେବ। ଗୋଟେ ଆପାତତଃ ଗୋଟେ ଜିନିଷ ଦେଇଛନ୍ତି ଯେ 50% ନ ବଢ଼ିକିରି ଏଇ ଅନୁସାରେ ବଢ଼ିବ, ଯେଉଁଟା ପ୍ରପୋଜ ଯେଉଁଟା କରିଛନ୍ତି। ପପୁଲେସନ୍ ୱାଇଜ୍ ବଢ଼ିଲେ କ'ଣ ହେବ ନା, ସାଉଥ ବାଲାଙ୍କର ବହୁତ ଆପତ୍ତି ଅଛି, ଉତ୍ତରପ୍ରଦେଶରେ ବହୁତ ବଢ଼ିଯିବ, ତାଙ୍କର ଜନସଂଖ୍ୟା ବହୁତ। ତେଣୁ ବର୍ତ୍ତମାନ ତାକୁ ନ କରିକି ଗୋଟେ ଆନୁପାତିକ ବ୍ୟବସ୍ଥା ସେମାନେ କରିଛନ୍ତି। ଏହା ହେଲା କଥା। ସେଇ ଅନୁସାରେ କ'ଣ ହେବ ନ ହେବ ଦେଖିବା। କିନ୍ତୁ ଧରି ନିଅନ୍ତୁ ଆମର 28 ହେଲା, 28ରେ ଚାରିଟି ସିଡ୍ୟୁଲ୍ କାଷ୍ଟ ପାଇଁ ସଂରକ୍ଷିତ ରହିବ, ସେଥିରୁ ଗୋଟିଏ ଆସନ ମହିଳାଙ୍କ ପାଇଁ ରହିବ। ସେମିତି ପାଞ୍ଚଟା ଅଛି ସିଡ୍ୟୁଲ୍ ଟ୍ରାଇବ୍ସ, ସେଇଟା ଆଠଟା ହେଇଯିବ, ଦୁଇ ଜଣ ମହିଳା ଆଦିବାସୀ ବର୍ଗରୁ ଲୋକସଭାକୁ ନିର୍ବାଚିତ ହେବେ। ଏଙ୍କର ଇଏ ଯେଉଁଟା ରହିଲା, ସେ ଆପଣ ଭାବନ୍ତୁ 8, 4, 12 କଲା ପରେ ଆଉ ରହିଲା 16ଟା। ନାଇଁ, 16 ଜଣଙ୍କ ଭିତରୁ ଆପଣ ପାଞ୍ଚ ଜଣ ମହିଳା ଯିବେ। ଏବେ ସାଧାରଣ ବର୍ଗରୁ ପାଞ୍ଚ ଜଣ ମହିଳା ଯାଇଛନ୍ତି, ଆପଣ ହିସାବ କରିଦେଉନାହାନ୍ତି। କଳାହାଣ୍ଡି, ବଲାଙ୍ଗୀର ଇଏ ଦୁଇ, ତାପରେ ଭୁବନେଶ୍ୱର ତିନି, ତିନି, ହଁ, ଆସିକା ଚାରି ଜଣ ଯାଇଛନ୍ତି, ଚାରି ଜଣ, ଆଉ ଦୁଇ ଜଣ ଯିବେ। ଉଣା ଅଧିକ ଆପଣ ଭାବନ୍ତୁ, ହଠାତ୍ ଆପଣ 28 ହଉ କି 33 ହଉ, 28 ଧରିକି ଚାଲିବା, 28 ଲୋକସଭା ଆସନ ପାଇଁ ଆପଣଙ୍କୁ ମିନିମମ୍ ନଅ ଜଣ, ସବୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଏବଂ ଜେନେରାଲ ବର୍ଗରେ। ସେମିତି 196 ଭିତରେ ଆପଣ ବାଛିବେ। ତେଣୁ ପ୍ରଥମ ସମସ୍ୟା ଆସିବ ବନ୍ଧୁ ଯେ ମହିଳା ପ୍ରାର୍ଥୀ ଚୟନ କରିବା ସବୁ ଦଳ ପାଇଁ ସମସ୍ୟା ଆସିବ, କିନ୍ତୁ ବିରୋଧୀ ଦଳ ଅଧିକ ସମସ୍ୟାରେ ପଡ଼ିବେ। ଥରେ ଭାବନ୍ତୁ, ଯିଏ ତ ସରକାରୀ ଦଳରେ ଅଛି, ମାନେ ସରକାର ଯିଏ କରିଛି ଯେଉଁ ଦଳ, ତାଙ୍କ ପାଇଁ ସୁବିଧା, ଅଧିକରୁ ଅଧିକ ତାଙ୍କର ସାଙ୍ଗଠନିକ ଇଏ ଥିବ ଏବଂ ସେଇ ଅନୁସାରେ ଅଧିକ ମହିଳା ନେତ୍ରୀ ସେମାନଙ୍କ ପାଖରେ ଥିବେ, ଯେଉଁଠି ପାରେ ସେଇଠି ତାଙ୍କୁ ଖଞ୍ଜି ଦେଇପାରିବେ। କିନ୍ତୁ ଯେଉଁ ଦଳ, ବିଶେଷତଃ କଂଗ୍ରେସ କଥା ଭାବନ୍ତୁ, ଦୀର୍ଘକାଳ ମାନେ ଆପଣ ଧରି ନିଅନ୍ତୁ 29 ବର୍ଷ ଯିଏ କ୍ଷମତା ବାହାରେ ରହିଲା, ତାଙ୍କର ସିନା ମହିଳା ଶାଖା ଅଛି, ସେଇ ପରିମାଣରେ ମହିଳା ନେତୃତ୍ୱ ବିକଶିତ ହେଇନାହାନ୍ତି। ଏବଂ ବିଜୁ ଜନତା ଦଳ 2 ବର୍ଷ ତଳେ କ୍ଷମତାରେ ଥିଲା, ସେ ମଧ୍ୟ ଉଣା ଅଧିକେ ସମସ୍ୟାରେ ପଡ଼ିବ ସେମିତି। ତେଣୁ ପ୍ରଥମ ପ୍ରୋବ୍ଲେମଟି ହେଉଛି ପ୍ରାର୍ଥୀ, ମହିଳା ପ୍ରାର୍ଥୀ ଚୟନକୁ ନେଇକି ଗୋଟେ ସମସ୍ୟା ହେବ, ଛାତି ଦକ୍ ଦକ୍। ଦ୍ୱିତୀୟଟା ହେଉଛି ଡିଲିମିଟେସନ। ଡିଲିମିଟେସନ ଆପଣ ଦେଖନ୍ତୁ, 2008ରେ ଲାଷ୍ଟ ଡିଲିମିଟେସନ ହେଇଥିଲା। ସେତେବେଳେ ରାଜ୍ୟରେ ମେଣ୍ଟ ସରକାର ଥିଲା, ବିଜେପି ଆଉ ବିଜେଡି ମେଣ୍ଟ ସରକାର ଥିଲା। ବିଜେପି ବାଲା ଏମିତି କ୍ଷମତାରେ ଅନ୍ଧ ହେଇକି ଆଖି ବୁଜିକି ବସିଥିଲେ, ଜାଣିପାରିଲେ ନାହିଁ ତାରି ନାକ ନିଶ ତଳେ ଭାରତୀୟ ଜନତା ପାର୍ଟିର ପ୍ୟାରୀ ବାବୁ ଏମିତି ଖେଳ, ଆସନ ବଢ଼ି ନାହିଁ, କିନ୍ତୁ ଆରକ୍ଷଣ ବ୍ୟବସ୍ଥାରେ ଏପଟ ସେପଟ ହେଇଗଲା। ଛୋଟିଆ ଉଦାହରଣ ଆପଣଙ୍କୁ କହିବି, ଦେବଗଡ଼ ହଜିଗଲା, ଦେବଗଡ଼ ହଜିଗଲା। ଭାବନ୍ତୁ, ବିଧାନସଭା ଗଲା, ଯେଉଁ ବିଧାନସଭାରୁ ଜିତିକି ଆସିଥିଲେ ପାଲଲହଡ଼ା, ତାର ମଧ୍ୟ ନୋମିନକ୍ଲେଚର ବଦଳିଲା। ଧର୍ମେନ୍ଦ୍ର ବାବୁ ଜାଣି ବି ପାରିଲେନି।
ମନମୋହନ ବାବୁ ଥିଲେ, ତାଙ୍କ ସାଙ୍ଗରେ ମିଶିକି ଏତେ ବଡ଼ ମନ୍ତ୍ରୀ ଥିଲେ। ଧାମନଗରଟା ସଂରକ୍ଷିତ ହେଇଗଲା, ଚାନ୍ଦବାଲିଟା ହେଇଗଲା ଯାରେ ବାପା କିଳା ଖା। ମାନେ ଏମିତି ଚାରିଆଡ଼େ ଏମିତି ଅବସ୍ଥା କରିଦେଲେ ଯେମିତି ଜାଣିପାରିଲେ ନାହିଁ। ବର୍ତ୍ତମାନ ଥରେ ଭାବନ୍ତୁ ଡିଲିମିଟେସନ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଧରି ନିଅନ୍ତୁ ଭୁବନେଶ୍ୱରଟା ହେଇଗଲା, ଯଦି ଭୁବନେଶ୍ୱର ଦୁଇଟା ହେଇଗଲା ତାହେଲେ ତ ଅପରାଜିତା ରକ୍ଷା ପାଇଗଲେ। ଯଦି ଏଇଟା ପୁରୁଷଙ୍କ ପାଇଁ, ଏଇଟା ମହିଳାଙ୍କ ପାଇଁ ସଂରକ୍ଷିତ ନୁହେଁ, ପୁରୁଷଙ୍କ ପାଇଁ ହେଇଗଲା, ତାହେଲେ ଆପଣ ପୁରୁଷଙ୍କ ଆସନରେ ମହିଳାଙ୍କୁ ଛିଡ଼ା କର, ତାଙ୍କ ପାଇଁ ଅଲଗା ଆସନ ହେବ। ଆରକ୍ଷଣ ତ ସେଇଆ ନା, ଆରକ୍ଷଣ ତ ସେଇଆ ନା। ତ ଯଦି ଏଇଟା ଚାଲିବ ତ ଅପରାଜିତା କୁଆଡ଼େ କୁଆଡ଼େ ଖୋଜି ଦୌଡ଼ିବେ। ମୁଁ ଆଉ ଗୋଟେ ପୁଣି ଥରେ ଆପଣଙ୍କୁ କହିଥିଲି, ଯଦି ନୟାଗଡ଼ଟା ହେଇଯିବ ମହିଳାଙ୍କ ପାଇଁ ସଂରକ୍ଷିତ ବିଧାନସଭା ଆସନ, ତାହେଲେ ସେଠି ସେ ରାଣୀ ପ୍ରତ୍ୟୁଷା, ସେଠି ତାଙ୍କର ଜୟ ଜୟକାର। ଅରୁଣ ବାବୁ ଯିବେ କୁଆଡ଼େ? ଅରୁଣ ବାବୁ ଆଉ ଗୋଟେ ଆସନ ଖୋଜିବେ। ଏମିତି ଆପଣ ଭାବନ୍ତୁ, ଆପଣ ଭାବୁଥିବେ ଯେଉଁଠି ଆପଣ ଗଢ଼ିକି ଆସିଛନ୍ତି, କଲଚର କରିକି ଆସିଛନ୍ତି, ତାର ବିକାଶ ଫିକାଶରେ ଭାଗ ନେଇଛନ୍ତି, ଦୀର୍ଘକାଳ ଜିତିକି ଆସୁଛନ୍ତି, ହଠାତ୍ ସେଇଟା ସଂରକ୍ଷିତ ହେଇଯିବ, ବଡ଼ ସମସ୍ୟା। ତେଣୁ ଏ ଦୃଷ୍ଟିରୁ ଆପଣ ଭାବନ୍ତୁ, ଯଦି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଯଦି କାହାର କେଉଁଠି ବଦଳିଗଲା, ଯେଉଁଠି ବାରମ୍ବାର ନିର୍ବାଚିତ ହେଇକି ଆସୁଥିବା ଲୋକଟି ସେ ଆସନର ବଦଳିଗଲା ଚରିତ୍ର, ଅର୍ଥାତ୍ ସିଡ୍ୟୁଲ୍ କାଷ୍ଟକୁ ପଳେଇବ, ସିଡ୍ୟୁଲ୍ ଟ୍ରାଇବ୍ସକୁ ପଳେଇବ କି ମହିଳାଙ୍କ ପାଇଁ ସଂରକ୍ଷିତ ରହିଯିବ, ତାହେଲେ ସେ ବ୍ୟକ୍ତି ଆଉ ଗୋଟିଏ ଆସନ ଖୋଜିବ, ଗୋଟେ ନୂଆ ଆସନରୁ ଜିତିବା ଭାରି କଷ୍ଟ। ତେଣୁ ମୋଟାମୋଟି ଭାବେ ଆପଣ ଯଦି ଦେଖିବେ ନା, ଦୁଇଟି ସମସ୍ୟା, ଡିଲିମିଟେସନ ହେଉଛି ସାଂଘାତିକ ସମସ୍ୟା। 1/3 ରିଜର୍ଭେସନ ମହିଳାଙ୍କ ପାଇଁ ଆଦୌ ସମସ୍ୟା ନୁହେଁ, କାରଣ ସବୁ ରାଜି ହେଇଥିଲେ 2023 ମସିହାରେ। ସବୁଠାରୁ ବଡ଼ ଧକ୍ ଧକ୍ କରିବ ଡିଲିମିଟେସନ। ଡିଲିମିଟେସନ କମିଶନ ହେଇଯିବା ପରେ ଆପଣଙ୍କର ହାତ ଗୋଡ଼ କିଛି ପାଇବ ନାହିଁ ଏବଂ ଯାହା କରିଦେବେ ସେଇଆ। 28 ହଉ କି 33 ହଉ, ଯଦି ସେୟା ହୁଏ, ମୋ ବିଚାରରେ ତ 28 ହେବ, 196 ହେବ। ଏବଂ ଯଦି ତାହା ହିଁ ହୁଏ, ଆପଣ ଥରେ ପ୍ରାର୍ଥୀ ମନୋନୟନରେ ଯେତିକି ଆପଣ ଅସୁବିଧାର ସମ୍ମୁଖୀନ ହେବେ, ତାଠୁ ଅଧିକ ସମସ୍ୟା ଆସିବ ତିନି ଦଳ ପାଇଁ ଯେ ଆରକ୍ଷଣ କେଉଁ ଆସନର ଚରିତ୍ର ବଦଳିଯିବ ମହିଳାଙ୍କ ପାଇଁ କି ସିଡ୍ୟୁଲ୍ କାଷ୍ଟ କି ସିଡ୍ୟୁଲ୍ ଟ୍ରାଇବ୍ସଙ୍କ ପାଇଁ। ସେତେବେଳେ ଦେଖିବେ ଅନେକ ଅନେକ ସେ ମେଣ୍ଟ କରନ୍ତୁ, ବିଜେପି ବିଜେଡି କଂଗ୍ରେସ ମେଣ୍ଟ କରନ୍ତୁ କି ଯାହା କରନ୍ତୁ, ଏତେ ବଡ଼ ସମସ୍ୟାରେ ଉଲଝିଯିବେ, ମାନେ ଛନ୍ଦି ହେଇଯିବେ ସବୁ ଦଳ। କିନ୍ତୁ ମୁଁ ପୁଣି ଥରେ କହିବି, ସୁବିଧାଜନକ ସ୍ଥିତିରେ ରହିବ ଭାରତୀୟ ଜନତା ପାର୍ଟି, କାରଣ ସେମାନେ ଶାସକ ଦଳ, କେନ୍ଦ୍ରରେ ତାଙ୍କରି ସରକାର। ତେଣୁ ସେ ଦୃଷ୍ଟିରୁ ସବୁଠୁ ଅଧିକ ସମସ୍ୟାରେ ପଡ଼ିବେ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଇଏ ହେଉଛି ମୋର ଆକଳନ। ଆଉ ଗୋଟିଏ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 17 ତାରିଖ କାଲି ଆରମ୍ଭ ହେବ। 16, 17, 18 ଭିତରେ ଯେକୌଣସି ଦିନ ଆମେ ଜାଣିପାରିବା ଓଡ଼ିଶାର ଲୋକସଭା ଆସନ କେତେ ହେଲା, ଓଡ଼ିଶାର ବିଧାନସଭା ଆସନ କେତେ ହେଲା। ଆଉ ଥରେ ୟାରି ଉପରେ କରିବା, ଯଦି ସେଇ ଅନୁସାରେ ସଂରକ୍ଷଣ ବ୍ୟବସ୍ଥାରେ, ସଂରକ୍ଷଣ ବ୍ୟବସ୍ଥା ଡିଲିମିଟେସନ ପରେ ହେବ ଯାଇକି କେଉଁଟା କ'ଣ ହେଲା, କିନ୍ତୁ ଆପାତତଃ ଜାଣିପାରିବା ଯେ କେତେ ଆସନ ବଢ଼ୁଛି ଲୋକସଭାରେ ଏବଂ ବିଧାନସଭାରେ ଓଡ଼ିଶାରେ। ଏବଂ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ି ଦିଅନ୍ତୁ, ନେତାମାନଙ୍କୁ ଟିକେ ନିଦରେ ଶୋଉଥିବେ, କିନ୍ତୁ ଛାତି ଦକ୍ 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 ହେଉଥିବ ଯେ ପର୍ଯ୍ୟନ୍ତ ଡିଲିମିଟେସନ କମିଶନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନଥିବ। ସେ ପର୍ଯ୍ୟନ୍ତ ନେତାମାନଙ୍କୁ ବିଭିନ୍ନ ଅଟକଳ କରିବା ପାଇଁ, ଅଙ୍କ କଷିବା ପାଇଁ ଛାଡ଼ି ଦିଆଯାଉ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ମୁଁ କହୁଛି, ଧକ୍ ଧକ୍ ହବ ଛାତି ଜରୁର ହବ ଏବଂ ଅନେକ ନେତାମାନଙ୍କର ହୋସ୍ ଉଡ଼ିବ, ନିଦ ଭାଙ୍ଗିଯିବ, ନିଦ ତ ହବ ହିଁ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଯଦି ଅଧିକ କିଛି ଭାବୁଥାନ୍ତି, ନିଶ୍ଚିତ ଭାବରେ ୟାରି ଉପରେ ଆପଣ ମତାମତ ଜଣାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।